ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 18 ତାରିଖ, ଶୁକ୍ରବାର। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଖବର ଗୁଡ଼ିକ ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଅପରାଧ ପ୍ରବଣ ପ୍ରାର୍ଥୀଙ୍କ ପାଇଁ କଠୋର ହେଲେ ନିର୍ବାଚନ କମିଶନ। ଅପରାଧ ତାଲିକା ତିନିଟି ପର୍ଯ୍ୟାୟରେ ପ୍ରଚାର ପ୍ରସାର ହେବ। ନିର୍ବାଚନରେ ଅବତୀର୍ଣ୍ଣ ହେଉଥିବା ପ୍ରାର୍ଥୀମାନେ ସେମାନଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର କରିବା ଲାଗି ଭାରତର ନିର୍ବାଚନ କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ପ୍ରତି ଓଡ଼ିଶାର ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ଅଂଶଗ୍ରହଣ କରିବେ, ସମ୍ପୃକ୍ତ ପ୍ରାର୍ଥୀ ଓ ରାଜନୈତିକ ଦଳ ତିନୋଟି ପର୍ଯ୍ୟାୟରେ ଏହି ତଥ୍ୟ ଦେବାକୁ କୁହାଯାଇଛି। ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଅପରାଧ ପୃଷ୍ଠଭୂମି ପ୍ରସାର କରିବା ବାଧ୍ୟତାମୂଳକ। ନିର୍ବାଚନ କମିଶନ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରଚାର ପ୍ରସାର ନାମାଙ୍କନ ପତ୍ର ପ୍ରତ୍ୟାହାରର ପ୍ରଥମ 4 ଦିନ ମଧ୍ୟରେ କରାଇବାକୁ ହେବ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ପ୍ରସାର ନାମାଙ୍କନ ପତ୍ର ପ୍ରତ୍ୟାହାରର ପଞ୍ଚମରୁ ଅଷ୍ଟମ ଦିନ ମଧ୍ୟରେ ଏବଂ ତୃତୀୟ ପର୍ଯ୍ୟାୟ ପ୍ରଚାର ପ୍ରସାର ନାମାଙ୍କନ ପତ୍ର ପ୍ରତ୍ୟାହାରର ନବମ ଦିନଠାରୁ ନିର୍ବାଚନ ପ୍ରଚାରର ଶେଷ ଦିନ ମଧ୍ୟରେ, ଅର୍ଥାତ୍ ଭୋଟ ଗ୍ରହଣର 2 ଦିନ ପୂର୍ବରୁ କରାଇବେ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ପ୍ରାର୍ଥୀଙ୍କର ଅପରାଧ ପ୍ରବଣ ପୃଷ୍ଠଭୂମି ସମ୍ପର୍କରେ ପ୍ରଚାର ପ୍ରସାର କରାଇବା ନିମନ୍ତେ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, 70 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ବିଜେପି ପାଳନ କରୁଛି ସେବା ସପ୍ତାହ। ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର 70 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କୁ ଦେଶ ବିଦେଶରୁ ଜଣାଶୁଣା ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କ ଜନ୍ମଦିବସ ଅବସରରେ ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ 14ରୁ 20 ସେପ୍ଟେମ୍ବରକୁ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି। ପ୍ରତ୍ୟେକ ଜିଲ୍ଲାରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିମଧ୍ୟରେ ରହିଛି ରକ୍ତଦାନ, ପିଲାଙ୍କୁ ପୁସ୍ତକ ବଣ୍ଟନ ଓ ହସ୍ପିଟାଲରେ ଫଳ ବଣ୍ଟନ। କ୍ଷମତାକୁ ଆସିବା ପରେ ନରେନ୍ଦ୍ର ମୋଦି ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାର ଚର୍ଚ୍ଚା କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ହେଉଛି। ପ୍ରଧାନମନ୍ତ୍ରୀ ଭାବେ ମୋଦି ଏଭଳି ଅନେକ ସଫଳତା ହାସଲ କରିଛନ୍ତି, ଯାହା ତାଙ୍କ ଇଚ୍ଛାଶକ୍ତିକୁ ସିଧାସଳଖ ଦର୍ଶାଉଛି। ଜାମ୍ମୁ କାଶ୍ମୀରରୁ ଧାରା 370 ରଦ୍ଦ କରିବା କିମ୍ବା ମୁସଲମାନ ମହିଳାମାନଙ୍କୁ ତିନି ତଲାକରୁ ମୁକ୍ତ କରିବା କଥା ହେଉ, ନିଜ ନିଷ୍ପତ୍ତି ଜରିଆରେ ସେ ଜନତାଙ୍କ ପ୍ରଶଂସାର ପାତ୍ର ବନିଛନ୍ତି। ନମ୍ବର 3, ଗୁରୁବାର 97,894 କରୋନା ଆକ୍ରାନ୍ତ ଚିହ୍ନଟ, 1132 ଜଣ ମୃତ। ଦେଶରେ ଗୁରୁବାର 51 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ବଢ଼ୁଥିବା ସଂଖ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଆକ୍ରାନ୍ତଙ୍କ ସହ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛି। 24 ଘଣ୍ଟାରେ 97,894 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82,719 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ 1132 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 51,18,253ରେ ପହଞ୍ଚିଛି। ଏହା ମଧ୍ୟରୁ 1,09,976 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 83,198 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 4,25,079ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁହାର 1.63% ରହିଥିବା ବେଳେ ଆରୋଗ୍ୟ ହାର 78.64%। ନମ୍ବର 4, 4241 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,67,161କୁ ବୃଦ୍ଧି। ଗୁରୁବାର ରାଜ୍ୟରେ 4241 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2502 ଓ ସ୍ଥାନୀୟ ଅଞ୍ଚଳରୁ 1739 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଚୀନ ଲଦାଖରେ ଭାରତର 38,000 ବର୍ଗ କିଲୋମିଟର ବେଆଇନ ଭାବେ ଦଖଲ କରିଛି, ପ୍ରତିରକ୍ଷା ମନ୍ତ୍ରୀ। ଚୀନ ଲଦାଖରେ ଭାରତର 38,000 ବର୍ଗ କିଲୋମିଟର ବେଆଇନ ଭାବେ ଦଖଲ କରିଛି। ଏହାସହ ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସୀମାର ପୂର୍ବ ସେକ୍ଟରରେ ପ୍ରାୟ 90,000 ବର୍ଗ କିଲୋମିଟର ନିଜର ବୋଲି ଚୀନ ଦାବି କରୁଥିବା କହିଛନ୍ତି ରାଜନାଥ ସିଂ। ଏହାସହ ଚୀନ ସେନା ଭାରତୀୟ ସୈନ୍ୟମାନଙ୍କୁ ପେଟ୍ରୋଲିଂ କରିବାରୁ ରୋକୁଛନ୍ତି କି ବୋଲି କଂଗ୍ରେସ ସଦସ୍ୟ ଏ.କେ. ଆଣ୍ଟୋନି ପ୍ରଶ୍ନ କରିବା ପରେ ଉତ୍ତରରେ ପୃଥିବୀର କୌଣସି ଶକ୍ତି ଭାରତୀୟ ସେନାକୁ ପେଟ୍ରୋଲିଂରୁ ରୋକିପାରିବ ନାହିଁ ବୋଲି କହିଥିଲେ ରାଜନାଥ ସିଂ। ନମ୍ବର 6, ଟିଭି ମିଡିଆ ଗାଇଡଲାଇନ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର, ଆଗ ଡିଜିଟାଲ ମିଡିଆ ପ୍ରତି ଦୃଷ୍ଟି ଦିଅନ୍ତୁ। ବୈଦ୍ୟୁତିକ ଗଣମାଧ୍ୟମ ଲାଗି ଗାଇଡଲାଇନ୍ ଜାରି କରାଯିବା ପ୍ରସଙ୍ଗ ପୂର୍ବରୁ ସୁପ୍ରିମକୋର୍ଟ ଡିଜିଟାଲ ମିଡିଆ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି। କାରଣ ଟିଭିଠାରୁ ଡିଜିଟାଲ ମିଡିଆର ପ୍ରଭାବ ଅଧିକ ଏବଂ ତାହା ଭାଇରାଲ ହୋଇପାରୁଛି। ଟିଭି ଚ୍ୟାନେଲମାନଙ୍କ ଲାଗି ଗାଇଡଲାଇନ୍ କରିବାକୁ ସୁପ୍ରିମକୋର୍ଟ ଦେଇଥିବା ଆହ୍ୱାନ ସମ୍ବନ୍ଧୀୟ ଏକ ବିବୃତିରେ କେନ୍ଦ୍ର ସରକାର କହିଛନ୍ତି, ବ୍ୟକ୍ତି ବିଶେଷଙ୍କ ପାଖରେ ଅନାୟାସରେ ପହଞ୍ଚି ପ୍ରଭାବ ପକାଇ ପାରୁଥିବାରୁ ଅଦାଲତ ପ୍ରଥମେ ଡିଜିଟାଲ ମିଡିଆ ପ୍ରତି ଧ୍ୟାନ ଦିଅନ୍ତୁ। ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକ ସତ୍ୟପାଠ ବା ସତ୍ୟପତ୍ରରେ କେନ୍ଦ୍ର ସରକାର କହିଛନ୍ତି, ଡିଜିଟାଲ ମିଡିଆରେ ଦ୍ରୁତତର ପହଞ୍ଚ ରହିଛି ଏବଂ ହ୍ୱାଟ୍ସଆପ୍, ଟ୍ୱିଟର ଏବଂ ଫେସବୁକ୍ ଭଳି ଆପ୍ ଯୋଗୁଁ ଭାଇରାଲ ବା ଲୋକପ୍ରିୟ ହେବାର ସମ୍ଭାବନା ରହିଛି। ସାମର୍ଥ୍ୟ ଥିବା କାରଣରୁ ଡିଜିଟାଲ ମିଡିଆ ଉଲ୍ଲେଖନୀୟ ପ୍ରଭାବ ବିସ୍ତାର କରୁଛି। ଅଦାଲତ ଆଗ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ନମ୍ବର 7, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଟ୍ୱିଟରରେ ଟ୍ରେଣ୍ଡ କଲା ନ୍ୟାସନାଲ ଅନଏମ୍ପ୍ଲୟମେଣ୍ଟ ଡେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁବାର ଥିଲା 70ତମ ଜନ୍ମଦିନ। ବିଶ୍ୱର ଅନ୍ୟତମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କୁ ଦେଶ ବିଦେଶରୁ ଜଣାଶୁଣା ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଇଛନ୍ତି। ହେଲେ କିଛି ଯୁବପିଢ଼ି ଟ୍ୱିଟରରେ ନ୍ୟାସନାଲ ଅନଏମ୍ପ୍ଲୟମେଣ୍ଟ ଡେ ଅଭିଯାନ ଆରମ୍ଭ କରିଛନ୍ତି। ଟ୍ୱିଟରରେ ଏବେ ନ୍ୟାସନାଲ ଅନଏମ୍ପ୍ଲୟମେଣ୍ଟ ଡେ ଟ୍ରେଣ୍ଡ କରୁଛି। ଟ୍ୱିଟରରେ କିଛି ବ୍ୟବହାରକାରୀ ଗୁରୁବାର ସର୍ବନିମ୍ନ ଡିଜିପି -23.9%, ସ୍ୱଳ୍ପ କୃଷି ଆୟ, ଉଚ୍ଚ ଜିଏସଟି, ପେଟ୍ରୋଲ ମୂଲ୍ୟ ବୃଦ୍ଧି ଇତ୍ୟାଦି ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରୁନାହୁଁ, ଦେଶରେ ବେକାରୀ ସମସ୍ୟା ପ୍ରତି ପ୍ରଧାନମନ୍ତ୍ରୀ ଧ୍ୟାନ ଦିଅନ୍ତୁ ବୋଲି ଆମେ ଚାହୁଁଛୁ। ତେଣୁ ବେକାରୀ ସମସ୍ୟାକୁ ନେଇ ଜାଗୃତ ହୁଅନ୍ତୁ ଏବଂ ଜୁମଲା ବନ୍ଦ କରନ୍ତୁ। ଅନ୍ୟ ଜଣେ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ-19 ମହାମାରୀ ଅପେକ୍ଷା ବେକାରୀ ସମସ୍ୟା ଅଧିକ ବିପଜ୍ଜନକ ଅଟେ। ରୋଜଗାର ହେଉଛି ଯୁବକମାନଙ୍କର ଅଧିକାର, ସେମାନେ ସେମାନଙ୍କ ଅଧିକାର ପାଇଁ ଲଢ଼ିବେ। ଜୁମଲାବାଜି ବନ୍ଦ କର, ରୋଜଗାର ଦିଅ। ନମ୍ବର 8, ରାଜ୍ୟରେ ଆଉ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି। ରାଜ୍ୟରେ ଗୁରୁବାର ଆଉ 13 ଜଣ କରୋନା ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 669କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁରୀ ଜିଲ୍ଲାରୁ 4 ଜଣ, ଭୁବନେଶ୍ୱରରୁ 3 ଜଣ, ଖୋର୍ଦ୍ଧାରୁ ଜଣେ, ଗଜପତିରୁ 2 ଜଣ, ସୁବର୍ଣ୍ଣପୁର, କଟକ, ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ନମ୍ବର 9, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 3607 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 1037 ଜଣଙ୍କ ସମେତ ରାଜ୍ୟରେ ଗୁରୁବାର 3607 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଭାଇରସରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,33,466ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 10, ରାଜ୍ୟମାନେ ପ୍ରସ୍ତୁତ ହେଲେ ପୁନଃ ଚଳାଚଳ କରିବ ଲୋକାଲ ଟ୍ରେନ୍, କହିଲା ରେଳବାଇ ବୋର୍ଡ। ସମ୍ପୃକ୍ତ ରାଜ୍ୟ ସରକାରମାନେ ପ୍ରସ୍ତୁତ ହୋଇ ଆମକୁ କହିବା ପରେ ଯାଇ ସବ୍ ଅର୍ବାନ ରେଳସେବା ପୁନଃ ଆରମ୍ଭ କରିବା କଥା ବିଚାର କରିବୁ ବୋଲି ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତଙ୍କ ସହ ସେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବା ସମୟରେ ଏକଥା କହିଛନ୍ତି। ଯାଦବ କହିଲେ, ଆମକୁ କୋଭିଡ-19ର ବିସ୍ତାର ସର୍ବନିମ୍ନ କରିବାକୁ ପଡ଼ିବ। ରାଜ୍ୟ ସରକାରମାନେ ଆମକୁ ଅନୁରୋଧ କଲେ ଆମେ ସେବା ପୁନଃ ଆରମ୍ଭ ପାଇଁ ବ୍ୟବସ୍ଥା କରିବୁ। ନମ୍ବର 11, ଆଜିଠାରୁ ଏସ୍ବିଆଇରେ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ହେବ ପରିବର୍ତ୍ତନ। କରୋନା ମହାମାରୀ ସମୟରେ ଡିଜିଟାଲ ନେଣଦେଣରେ ଦ୍ରୁତ ପରିବର୍ତ୍ତନ ସହିତ ସାଇବର ଠକେଇ ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଟିଏମ୍ରୁ ଟଙ୍କା ଉଠାଣକୁ ଆହୁରି ଅଧିକ ସୁରକ୍ଷିତ କରିଛି। ନୂତନ ନିୟମ ସେପ୍ଟେମ୍ବର 18ରୁ ଲାଗୁ ହେବାକୁ ଯାଉଛି। ଏହି ନିୟମ କେବଳ ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏଟିଏମ୍ ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୂରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ କରିଛି। କାରଣ ଓଟିପି ଦେବା ପରେ ହିଁ ଆପଣ 10,000 କିମ୍ବା ସେଥିରୁ ଅଧିକ ଟଙ୍କା ଉଠାଇ ପାରିବେ। ଯଦି କୌଣସି ଗ୍ରାହକଙ୍କ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବର ନାହିଁ, ତେବେ ସେ ଏସ୍ବିଆଇ ଡେବିଟ୍ କାର୍ଡରୁ ଏସ୍ବିଆଇ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ନମ୍ବର 12, ଟିକା ପାଇଁ ବିଶ୍ୱବ୍ୟାପୀ ବ୍ୟଗ୍ରତା ମଧ୍ୟରେ ଧନୀ ଦେଶମାନେ ତୁରନ୍ତ କିଣି ନେଉଛନ୍ତି କୋଭିଡ-19 ଟିକା ଷ୍ଟକ୍। ବିଶ୍ୱ ଜନସଂଖ୍ୟାର କିଛି ଅଂଶର ପ୍ରତିନିଧିତ୍ୱ କରୁଥିବା ଧନୀ ଦେଶମାନେ ଆଶାପ୍ରଦ କୋଭିଡ-19 ଟିକାର ଅର୍ଦ୍ଧେକ ଖରିଦ କରିନେଇଥିବା କଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। ବୁଧବାର ଦିନ ୟୁରୋପିଆନ୍ ୟୁନିଅନର ମୁଖ୍ୟ ଉର୍ସୁଲା ଭନ୍ ଡର ଲିଏନ୍ ଟିକା ଜାତୀୟତାବାଦ ବିରୋଧରେ ସତର୍କ କରାଇ କହିଛନ୍ତି, ତାହା ଅପେକ୍ଷାକୃତ ଗରିବ ରାଷ୍ଟ୍ରମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତିରୁ ବଞ୍ଚିତ କରି ଜୀବନ ବିପଦଗ୍ରସ୍ତ କରିପାରେ। କିନ୍ତୁ ଅକ୍ସଫାମ ଦ୍ୱାରା ବିକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶ୍ୱ ଜନସଂଖ୍ୟାର 13% ପ୍ରତିନିଧିତ୍ୱ କରୁଥିବା ଧନୀ ଦେଶ ଦଳ ଟିକାର ସିଂହଭାଗ ଆୟତ୍ତ କରିନେଇଛନ୍ତି। ଅକ୍ସଫାମ ଆମେରିକାର ରବର୍ଟ ସିଲଭରମ୍ୟାନ କହିଛନ୍ତି, ଜଣେ କେଉଁଠି ବାସ କରୁଛି କିମ୍ବା ଜଣଙ୍କ ପାଖରେ କେତେ ଟଙ୍କା ଅଛି, ତାହା ଉପରେ ଜୀବନ ରକ୍ଷାକାରୀ ଟିକାର ଉପଲବ୍ଧି ନିର୍ଭର କରିବା ଅନୁଚିତ। ଅକ୍ସଫାମ ରିପୋର୍ଟ ଅନୁସାରେ ସମ୍ପ୍ରତି ପରୀକ୍ଷାର ଶେଷ ପର୍ଯ୍ୟାୟରେ ଥିବା ପାଞ୍ଚଟି ଅଗ୍ରଣୀ ଟିକା 5.9 ବିଲିୟନ ଡୋଜ୍ ଯୋଗାଇ ଦେଇପାରିବ। 3 ବିଲିୟନ ଲୋକଙ୍କ ପାଇଁ ଏହା ଯଥେଷ୍ଟ। ଏତିକି ଟିକାରୁ ଯୁକ୍ତରାଷ୍ଟ୍ର America, Britain, European Union, Australia, Hong Kong, Macau, Japan, Switzerland ଏବଂ ଇସ୍ରାଏଲ ସମେତ ଧନିକ ବିଶ୍ୱ ପ୍ରାୟ 51% ଟିକା ଖରିଦ କରିସାରିଲେଣି। ବାକି 2.6 ବିଲିୟନ ଟିକା ଭାରତ, ବାଂଲାଦେଶ, ଚୀନ, ବ୍ରାଜିଲ, ଇଣ୍ଡୋନେସିଆ ଏବଂ ମେକ୍ସିକୋ ଭଳି ବିକାଶଶୀଳ ଦେଶ କିଣିଛନ୍ତି ବା ତାଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।